2024ର ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। ପ୍ରକାଶ ପାଇଲା 2024 ଆଇଏଏସ୍ ରେଜଲ୍ଟ। ଶକ୍ତି ଦୁବେ ଟପ୍ପର ହୋଇଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ହର୍ଷିତା ଗୋଏଲ। 48ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ରୀତିକା ରଥ। ପ୍ରକାଶ ପାଇଲା 2024 ଆଇଏଏସ୍ ରେଜଲ୍ଟ, ଯେଉଁଠି 48ତମ ସ୍ଥାନରେ ଓଡ଼ିଶାର ରୀତିକା ଅଛନ୍ତି। ଶକ୍ତି ଦୁବେ ଟପ୍ପର ହୋଇଛନ୍ତି, ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ହର୍ଷିତା ଗୋଏଲ। 48ତମ ସ୍ଥାନରେ ରହିଛନ୍ତି ରୀତିକା। ଓଡ଼ିଶାର ରୀତିକା ରଥ 48ତମ ସ୍ଥାନ ହାସଲ କରିଛନ୍ତି। ପ୍ରକାଶ ପାଇଲା 2024 ଆଇଏଏସ୍ ରେଜଲ୍ଟ ଏବଂ ଏଥିରେ ଓଡ଼ିଶାର ରୀତିକା ରଥ, ଯିଏକି 48ତମ ସ୍ଥାନ ହାସଲ କରିଛନ୍ତି, ଟପ୍ପର ହୋଇଛନ୍ତି ଶକ୍ତି ଦୁବେ ଏବଂ ଦ୍ୱିତୀୟ ସ୍ଥାନରେ ହର୍ଷିତା ରହିଛନ୍ତି। 2024 ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶାର ରୀତିକା 48ତମ ହାସଲ କରିଛନ୍ତି ସ୍ଥାନ ଏବଂ ଶକ୍ତି ଦୁବେ, ଯିଏକି ଟପ୍ପର ହୋଇଛନ୍ତି, ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଦ୍ୱିତୀୟରେ ରହିଛନ୍ତି ହର୍ଷିତା ଗୋଏଲ। 2024ର ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଲା। ଓଡ଼ିଶାରୁ ରୀତିକା ରଥ ଗୌରବ ଆଣିଛନ୍ତି ଓଡ଼ିଶା ପାଇଁ। 48ତମ ସ୍ଥାନ ହାସଲ କରିଛନ୍ତି ରୀତିକା। ଟପ୍ପର ହୋଇଛନ୍ତି ଶକ୍ତି ଦୁବେ ଏବଂ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି ହର୍ଷିତା ଗୋଏଲ। ଓଡ଼ିଶାରୁ ଆଉ କିଏ କିଏ ସ୍ଥାନ ପାଇଛନ୍ତି, ତା ଉପରେ ନଜର ରହିବ। ସବିଶେଷ ତାଲିକା ଯେତେବେଳେ ସାମ୍ନାକୁ ଆସିବ, ସେ ତଥ୍ୟ ମଧ୍ୟ ଜଣାପଡ଼ିବ କି ଓଡ଼ିଶାରୁ କିଏ କେଉଁ ପୋଜିସନରେ ରହିଛନ୍ତି। କିନ୍ତୁ ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ଆଜି ଆସିଛି ଏବଂ ଆଇଏଏସ୍ ରେଜଲ୍ଟ 2024 ପ୍ରକାଶ ପାଇବା ବେଳେ ଓଡ଼ିଶାରୁ 48ତମ ସ୍ଥାନରେ ଅଛନ୍ତି ଓଡ଼ିଆ ଝିଅ ରୀତିକା ରଥ। ଶକ୍ତି ଦୁବେ, ଯିଏକି ଏଥର ଆଇଏଏସ୍ ଟପ୍ କରିଛନ୍ତି, ହର୍ଷିତା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଓଡ଼ିଶାରୁ ଆଉ କେଉଁ କେଉଁମାନେ ଏଥର ଆଇଏଏସ୍ ତାଲିକାରେ ସ୍ଥାନ ପାଇଛନ୍ତି, ଯେତେବେଳେ ରେଜଲ୍ଟ 2024ର ପ୍ରକାଶ ପାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ରୀତିକା ରଥ 48ତମ ସ୍ଥାନରେ ଓଡ଼ିଶାରୁ ରହୁଛନ୍ତି। ଶୁଭେଚ୍ଛା ରୀତିକାଙ୍କୁ, ଯେଉଁମାନେ ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ପାଇଛନ୍ତି ଏବଂ ପରିଶ୍ରମର ଫଳ ମିଠା, ତାହା ଆଇଏଏସ୍ ରେଜଲ୍ଟରୁ ଆଜି ଜଣାପଡ଼ୁଛି, ଯେତେବେଳେ ଓଡ଼ିଶାର ରୀତିକା 48ତମ ସ୍ଥାନରେ ରହୁଛନ୍ତି, ଶକ୍ତି ଦୁବେ ପ୍ରଥମ ସ୍ଥାନରେ ଏବଂ ଦ୍ୱିତୀୟ ସ୍ଥାନରେ ହର୍ଷିତା। ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ 2024। ଯେଉଁମାନେ ୟୁପିଏସ୍ସି ପରୀକ୍ଷା ଦେଇଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କି ରେଜଲ୍ଟ କେବେ ଆସିବ ଏବଂ ସେ ରେଜଲ୍ଟକୁ ଦେଖିବେ, କାହାର କ'ଣ ର୍ୟାଙ୍କ ରହିଛି। ବର୍ତ୍ତମାନ ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ଶକ୍ତିକାନ୍ତ ଦୁବେ, ଯିଏକି ଟପ୍ କରିଛନ୍ତି ଆଇଏଏସ୍ ରେଜଲ୍ଟରେ, ଏଥିସହିତ ହର୍ଷିତା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 48ତମ ସ୍ଥାନରେ ଓଡ଼ିଆ ଝିଅ ରୀତିକା ରଥ। ପ୍ରକାଶ ପାଇଲା 2024 ଆଇଏଏସ୍ ରେଜଲ୍ଟ। ଯେଉଁ ପରିଶ୍ରମ କରିଛନ୍ତି ବର୍ଷ ବର୍ଷ ଧରି, ସେ ପରିଶ୍ରମର ଫଳ ପ୍ରକାଶ ପାଇଛି। ଆଜି ପ୍ରଥମ ସ୍ଥାନରେ ଶକ୍ତି ଦୁବେ ଖୁସି ମନାଉଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି ତାଙ୍କୁ ସମସ୍ତେ, ଯେହେତୁ ବଡ଼ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ୟୁପିଏସ୍ସି ପାଇଁ କେହି ପ୍ରିପେୟାର କରିବାକୁ ହେଲେ ଏବଂ ଇଏ ତ ପ୍ରେରଣା ହିଁ ଯାହା ଆଗକୁ ନେଇଥାଏ ଏବଂ ଏହି ପ୍ରେରଣା ପାଇଁ, କଠିନ ପରିଶ୍ରମ ପାଇଁ ଯେଉଁମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି ଆଇଏଏସ୍ ପରୀକ୍ଷାରେ। 2024ର ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଶକ୍ତି ଦୁବେ ଏଇଥିରେ ଟପ୍ କରୁଥିବା ବେଳେ ଓଡ଼ିଶାରୁ ରୀତିକା ରଥ ତାଲିକାର 48ତମ ସ୍ଥାନରେ ରହିଛନ୍ତି।